ବେଆଇନ ବାଲିଘାଟରେ ପଶି ଜେସିବିକୁ ଅଟକାଇଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଜୟପୁର ଗାଁରେ। ସୋନନଦୀର ନୂଆଗାଁ ବାଲିଘାଟରୁ ମାଫିଆମାନେ ବାଲି ଉତ୍ତୋଳନ କରୁଥିଲେ। ହେଲେ ନୂଆଗାଁକୁ ଛାଡ଼ି ଜୟପୁର ବାଲିଘାଟରେ ପଶି ମାଫିଆମାନେ ବେଆଇନ ଭାବରେ ଜେସିବି ସହାୟତାରେ ବାଲି ଉତ୍ତୋଳନ କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଗାଁ ଲୋକେ ବିରୋଧ କରିଥିଲେ। ହେଲେ ମାଫିଆମାନେ ନ ଶୁଣିବାରୁ ଶେଷରେ ଗାଁର ମହିଳାମାନେ ବାଲିଘାଟରେ ପଶି ବେଆଇନ ହେଉଥିବା ବାଲି ଉତ୍ତୋଳନକୁ ଅଟକାଇଥିଲେ। ଏଥିସହିତ ବାଲି ବୋଝେଇ ହୋଇଥିବା ଡମ୍ପରକୁ ଅଟକାଇଥିଲେ। ବାଲି ଉତ୍ତୋଳନରେ ନିୟୋଜିତ ଜେସିବିକୁ ଗାଁ ଲୋକେ ଅଟକ ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏନେଇ ଖଣି ବିଭାଗକୁ ଖବର ଦିଆଯାଇଛି।
ବାଲି ଖାଦାନରେ।
ସୀମାର।
ସୀମାର ନେଇ ଯାଉଥିଲେ ରାତିର ଚୋରି କରିକି। ଏ ହେଉଛି ନୂଆ ଗାଁ ବାଲା।
ନୂଆ ଗାଁ ବାଲି।
କେଁ ସବୁ ବାଲି ଚୋରି କରୁଛନ୍ତି?
ଜେସିବିରେ ଉଠେଇଛନ୍ତି, ଡମ୍ଫର ନେଉଛନ୍ତି।
ଦେଇକି ଆପଣମାନେ କ'ଣ କଲେ?
ଆମ ଗାଡ଼ି ଅଟକେଇଲେ, ଯାଇକି ଆଣିକି ରଖିଛି ଏଇଠି।
ଆମର 20 ବର୍ଷ ଧରିକି ଆମର ସୀମା ଖୁଣ୍ଟି ସେଠି ବସିଛି। ତାପରେ ସେ ଗଲା ବର୍ଷ ବାଲି ଉଠେଇ।